ସାମ୍ବାଦିକଙ୍କ ବନ୍ଧୁକରେ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କରଞ୍ଜିଆର ପ୍ରମେୟ ସାମ୍ବାଦିକ ବିଧୁଭୂଷଣ ପତିଙ୍କ ମୁଣ୍ଡକୁ ବନ୍ଧୁକରେ ପିଟି ଆକ୍ରମଣ କରିଥିବା ସୂଚନା ମିଳିଛି। ଉର୍ତ୍ତା ଛକରୁ ସ୍କୁଟିରେ ସରେଇ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁଇ ମୁଖାପିନ୍ଧା ବାଇକ୍ ଆରୋହୀ ତାଙ୍କୁ ଅଟକାଇ ବନ୍ଧୁକରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ବିଧୁଭୂଷଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ନିଜର ପରିଚୟ ଲୁଚାଇବା ପାଇଁ ମୁଖା ପିନ୍ଧି ଏହି ଦୁର୍ବୃତ୍ତମାନେ ଆସିଥିଲେ। ଏମାନଙ୍କୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଘରୁ ଯାଉଥିଲି ଘରକୁ ସଉଦା ପାଇଁ, ଆଳୁ ପାଇଁ ଆସିଥିଲି, ଆଳୁ ନେଇକି ଯାଉଥିଲି। ଆମ ଗାଁ ସେ ରାସ୍ତାରେ ବଗିଚା ପାଖରେ ପଛପଟୁ ଗୋଟେ ବାଇକ୍ ଯାଉଥିଲା, ଦୁଇ ଜଣ ଲୋକ ଥିଲେ। ବାଇକ୍ ଚାଳକ ସେ ବାଇକ୍ ତାର ଚଲାଉଥିଲା, ମାନେ ଠିଆ କଲା ଆର ସିଏ ଦୌଡ଼ି ଯାଇକି ମୋତେ ଆଗ ପଟୁ ଛେଙ୍କିଦେଲା। ଛେଙ୍କିକି ମୋର ମୁଣ୍ଡରେ ବନ୍ଧୁକ ପିସ୍ତଲ ମୋର କପାଳରେ ଲଗେଇଦେଲା। ଲଗେଇଲା ବେଳକୁ ମୁଁ ହାତରେ ଛିଞ୍ଚାଡ଼ିଦେଲି, ହାତରେ ମୋର ସେ ବାଡ଼େଇ ଦେଲା, ସେ ବନ୍ଧୁକଟାରେ ଆଙ୍ଗୁଳି ଗୋଟେ ଭାଙ୍ଗିଗଲା। ତାପରେ ବନ୍ଧୁକଟାକୁ ସିଏ ଓଲଟା ପଟୁ ମୋତେ ମୁଣ୍ଡକୁ ପୁରା ବାଡ଼େଇଲା।